ଏ ବାବୁ।
ହଁ, କହୁନ।
ତୁଇ କିଏ ଗୋ? ଏନ୍ତା ଆସିକରି ଗୋ ମୋର୍ ଜୀବନକେ ରକ୍ଷା କଲୁ। ମୁଇଁ ତୋର ଆଗେ ତୋର ଉପକାର କେବେ ନେଇ ଭୁଲି ପାରେ ଗୋ ବାବୁ।
ହେଲେ ତମେ କିଏ? ତମେ ନଈକୂଳରେ ଭାସି ଯାଉଥିଲ କାହିଁକି? ତମେ ଆସିଥିଲ କାହିଁକି? ଆଉ ତମେ ନଈକୂଳରେ ଭାସି ଯାଉଛ କାହିଁକି?
ଏ ବାବୁ, ଆମେ ଝରଣାକେ ଗାଧବା ଲାଗି ଆସିଥିଲେ ଗୋ।
ହଁ, ଝରଣାକୁ ତମେ ଗାଧେଇବା ପାଇଁ ଆସିଥିଲ?
ହଁ ଗୋ।
ହଁ।
ଆଉ ଯେନ୍ ହେ ଝରଣା ତଲେ ଏ ଫୁଲ ଗୋଟେ ଫୁଟିଛେ ଗୋ, ସେ ଫୁଲ ତୁଲକେ ତୁଲବାକେ ଯାଇକରି ଗୋ ମୁଇଁ ସେ ପାଏନେ ପଡ଼ି ଯାଇଥିଲି। ଆର୍ ଠିକ ସମୟାତି ଗୋ ତୁଇ ଆସିକରି ମକେ ଜୀବନ ବଞ୍ଚେଇ ଦେଲୁ ଗୋ ବାବୁ।
ସେ ପୁଷ୍ପ ମଣିଷର କର୍ତ୍ତବ୍ୟ ଯାହା ମୁଁ ତାହା କରିଛି। ହେଲେ ତମେ କିଏ? ତମେ କୋଉଠୁ ଆସିଛ? ତମ ପରିଚୟ କ'ଣ?
ମୋର ପରିଚୟ?
ହଁ।
ଏ ବାବୁ, ଏନ୍ତା ଶୁଣ ଗୋ, ମୁଇଁ ମୋର ପରିଚୟ କହି ଦଉଛେଁ।
କହୁନ। କହୁନ, ତମ ପରିଚୟ କ'ଣ?
ବିଦେଶୀ, ବିଦେଶୀ ଶୁଣ ପରିଚୟ ମୋହରା। ଶୁଣ ବୀର, ଓ ଶୁଣ ବୀର। ବିଦେଶୀ ଶୁଣ ପରିଚୟ ମୋହରା। ଫୁଲ ମୁଇଁ, ଫୁଲ ମୁଇଁ ସୁନ୍ଦରପୁର ରେ ଘର। ଶୁଣ ବୀର, ଓ ଶୁଣ ବୀର। ବିଦେଶୀ ଶୁଣ ପରିଚୟ ମୋହରା। ବିଦେଶୀ ଶୁଣ ପରିଚୟ ମୋହରା। ଏ ବାବୁ, ତୁଇ ମୋର ପରିଚୟ ଶୁଣୁଛୁ ତ ଗୋ?
ହଁ। ହଁ, ନିଶ୍ଚୟ ଶୁଣିଛି ତା ପରିଚୟ ମୁଁ।
ଏ ବାବୁ, ଦେଖ ଉପର ବାଲାର କେନ୍ତା ଲିଖନ ଗୋ।
କହୁନ।
ଯେନ୍ତା ମୁଇଁ ଝରଣା ପଡଲି ଗୋ, ତୁଇ ସିଧା ଆସିକରି ମୋର ଜୀବନକେ ବଞ୍ଚେଇ ନେଲୁ।
ହଁ, ସେଟା ମଣିଷର କର୍ତ୍ତବ୍ୟ ମୁଁ କଲି।
ଭାଗ୍ୟର ଲିଖନ କିଏ ସେ ଲେଖିଲା, ଏ ନଈ ନଦମା ତୁମକୁ ଆଣିଲା। ଭାଗ୍ୟର ଲିଖନ କିଏ ସେ ଲେଖିଲା, ଏ ନଈ ନଦମା ତୁମକୁ ଆଣିଲା। ଏ ମନ, ଏ ମନ ଚାହେଁ ପରିଚୟ ତୁମର।
କୁହ ବୀର, ଓ କୁହ ବୀର।
ବାବୁ, ଏ ମନ ଚାହେଁ ପରିଚୟ ତୁମର। ଫୁଲ ମୁଇଁ, ଫୁଲ ମୁଇଁ ସୁନ୍ଦରପୁର ରେ ଘର। ଶୁଣ ବୀର, ଓ ଶୁଣ ବୀର। ବିଦେଶୀ ଶୁଣ ପରିଚୟ ମୋହର। ବିଦେଶୀ ଶୁଣ ପରିଚୟ ମୋହର। ଏ ବାବୁ, ତୁଇ କିଏ ଗୋ?
ହଁ।
তোকে তো আগে କେବେ ଇନ ନେଇ ଦେଖିଥେଇ। তোকে তো ଦେଖିଲେ ଲାଗୁଛେ ତୁଇ ଗୋଟେ ରାଜା ଘରର ପୁଅ ବାଗି।
ମୋ ପରିଚୟ ଶୁଣିବ ନିଶ୍ଚୟ ତମେ?
ହଁ ଗୋ ବାବୁ, ତୋର ପରିଚୟ ଦେଲେ ଗୋ ମୁଇଁ ଖୁସି ହେବି।
ତାହେଲେ ଶୁଣ, ମୁଁ ହେଉଛି କୋଶଳ ରାଜ୍ୟର ରାଜକୁମାର। ମୋ ନାମ ଚନ୍ଦନ।
କୋଶଳ ରାଜ୍ୟ ରାଜକୁମାର?
ମୋ ନାମ ଚନ୍ଦନ।
ତୋର ନା ଚନ୍ଦନ ଗୋ ବାବୁ?
ଆଉ ମୁଁ ସେଇ ଗାଁରେ ନୂଆଖାଇ ପର୍ବ ଚାଲିଛି, ସେଠି ନିମନ୍ତ୍ରଣ ହେଇଥିଲା ମୋତେ। ତେଣୁ ମୁଁ ସେ ନିମନ୍ତ୍ରଣ ରକ୍ଷା କରି ସେଇ ପର୍ବ ନିମନ୍ତେ ମୁଁ ଗମନ କରିଛି।
ସତେ ଗୋ ବାବୁ?
ହେଲେ ଏଇ ସୌନ୍ଦର୍ଯ୍ୟ ଉପବନ ଛବି ମୋତେ ଟିକିଏ ମନରେ ଭରିବା ଦେଖିବା ପାଇଁ ମୋ ମନଟା ଆକୃଷ୍ଟ ହେଲା। ତେଣୁ ମୁଁ ଏଇ ଖେଳୁ ଖେଳୁ ବୁଲୁ ବୁଲୁ ଆପଣଙ୍କ ଚିତ୍କାର ଶୁଣିଲି। ତାପରେ ମୁଁ ଆସିଲି ତମକୁ ରକ୍ଷା କରିବା ନିମନ୍ତେ, ଆଉ ସେଠି ହିଁ ମୁଁ ତମ ସହିତ ସାକ୍ଷାତ ହେଇଛି।
ହେଲେ ବାବୁ,
ହଁ,
ତୋର ନା ଯେନ୍ତା ଚନ୍ଦନ ଗୋ, ତୁଇ ବି ପୁରା ହେନ୍ତା ସୁନ୍ଦର ଦିଶୁଛୁ।
ମୁଁ ଏତେ ସୁନ୍ଦର ଦେଖାଯାଉଛି?
ହଁ ଗୋ ବାବୁ।
ସତରେ?
ସତେ ଗୋ।
ହଁ, ତାହେଲେ ମୋ କାର୍ଯ୍ୟ ସରିଲା। ମୁଁ ତମକୁ ରକ୍ଷା କଲି, ମୋ ମଣିଷର ଧର୍ମ କଲି। ମୁଁ ଯାଉଛି ଏଠୁ ମୋ ରାସ୍ତାରୁ।
ଏ ବାବୁ,
ଆଉ କିଛି କାର୍ଯ୍ୟ ଅଛି କି?
ହଁ ଗୋ।
ଆଉ କ'ଣ ଅଛି କହୁନ?
ଏ ବାବୁ, ତ ଗୋଟେ କଥା କହିବାର ଥିଲା ଗୋ।
କ'ଣ କହିବାର ଅଛି ଯଥାଶୀଘ୍ର କୁହ, ମୋ ପାଖରେ ସେ ସମୟ ନାହିଁ। ତେଣୁ ମୋ ଉତ୍ସବ ଅଛି, ସେ ଉତ୍ସବର ସମୟ ନଷ୍ଟ କରିବିନି ମୁଁ। ମୋତେ ଯେହେତୁ ନିମନ୍ତ୍ରଣ କରିଛନ୍ତି, ସେ ନିମନ୍ତ୍ରଣ ରକ୍ଷା କରିବା ପାଇଁ ଠିକ୍ ସମୟରେ ଯିବାକୁ ପଡ଼ିବଟି ମୋତେ।
ଏ ବାବୁ,
ହଁ,
ଯେତେବେଳେ ତୋକେ ଦେଖିଲି ଗୋ,
ହଁ, ଯେତେବେଳେ ମୋତେ ଦେଖିଲ କହୁ।
ଇ ମୋର କୁଆଁରୀ ମନ ତୋ ଲାଗି ପୁରା ଝୁରି ମରୁଛେ ଗୋ।
ନା ନା, ଏପରି ବାକ୍ୟ ମୋତେ କୁହ ନା।
ହେଲେ ଏ ବାବୁ,
ହଁ,
ଯେତେବେଳେ ତୋକେ ପହଲା କରି ଦେଖିଲି ଗୋ,
କ'ଣ ହେଇଛି? ପ୍ରଥମେ ଦେଖିଲେ କ'ଣ ହେଇଛି କହୁନ?
ସେତେବେଳେ ଗୋ,
ସେତେବେଳେ ଏତେବେଳେ ପହେଲା ଦେଖିଲି, ଆରେ କ'ଣ ହେଇଛି?
ମୁଇଁ ନା
ମୁଇନା ଇଆ ଉଆ ଏହା କ'ଣ? ଜାଣ କହିବ ସେ ତ ସ୍ପଷ୍ଟ ହିସାବରେ କୁହ। ମି ମା ଉଆ କହିକି ମୋତେ ଟାଇମ୍ ସମୟ ନଷ୍ଟ କରନି।
ଏ ବାବୁ, ଏନ୍ତା ରିସ୍ମି କାଜ ହଉଛି ଗୋ, ତୁଇ ଶୁଣ ତ ମୋର କଥା।
ହଁ, ତମେ କହିଲେ ତ ମୁଁ ଶୁଣିବି। ତମେ ଇଆ ଶୁଣ ନା କ'ଣ ଏ ବାବୁ ଏହା କ'ଣ? ତମେ ଯାହା କହିବାର ଅଛି, ମୋ ପାଖରେ ଜଣ କାର୍ଯ୍ୟ ଅଛି, ତମେ କହିଚାଲ।
ହେ ମା, କେନ୍ତା କରି କହେମି ଗୋ, ମତେ ତ ଖୁବ ଲାଜ ଲାଗୁଛି।
ହଁ,
ଏ ବାବୁ,
ଆରେ ମୁଁ ମଣିଷ ନା କ'ଣ? ମୁଁ ମଣିଷ ନା?
ହଁ।
ଆଉ ଏ ବାବୁ ଏ ବାବୁ ଏ ବାବୁ।
ହେଲେ ଏ ବାବୁ, ତ କେନ୍ତା କରି ମୋର ମନର କଥା କହେମି ଯେ ଗୋ, ମୋକେ ତ ପୁରା ଲାଜ ଲାଗୁଛେ ଗୋ।
ଏ ମୁଁ ମଣିଷ, ଲାଜ କରନି, ଯାହା କହିବାର ସେ କୁହ।
କହିଦେମି ଗୋ।
କହୁନ, କହିଦେବି ଗୋ।
ଯେତେବେଳେ ତୋକେ ଦେଖିଲି ଗୋ,
ହଁ, ଯେତେବେଳେ ମତେ ଦେଖିଲ, ହଁ ହେଲା, ତାପରେ?
ସେତେବେଳେ ଗୋ, ମୁଇଁ ନା
ତାପରେ ଛେନା ଗୁଡ଼ ହେଇଛି କି? ମୁଇନା ତାପରେ କଣ? ଯାହା କହିବାର ଅଛି ସ୍ପଷ୍ଟ ଭାବରେ କହ, ମୋ ପାଖରେ ସମୟ ନାହିଁ କହୁଛି ପରା।
ହେ ବାବୁ,
ହଁ କହ, ମୁଁ ଶୁଣି ପାରୁଛି।
ମୁଇଁ ନା ତୋକେ ଭଲ ପାଉଛେ ଗୋ।
ଏ ରୂପସୀ, ଏ କ'ଣ କହୁଛ? ତମେ ମୋତେ ଭଲ ପାଉଛ? ନାଇଁ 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 ନାଇଁ, ସେ କଥା କହନି। ତମ ପିତାଙ୍କର ମାନ ସମ୍ମାନ ଅଛି, ସମାଜରେ ପ୍ରତିଷ୍ଠା ଅଛି। ତମେ ଯଦି ଏପରି କାର୍ଯ୍ୟ କରିବ, ତାଙ୍କ ମୁହଁ କଳଙ୍କ ଅପବାଦରେ ତଳକୁ ହୋଇଯିବ। ତମେ ଆଉ ସେ କଥା କୁହ ନାହିଁ ରୂପସୀ, ମୁଁ ଫେରି ଯାଉଛି।
ନେଇ ଗୋ ବାବୁ, ଯେତେବେଳେ ମୁଇଁ ତୋକେ ଭଲ ପାଇଛେ, ତୋ ସାଙ୍ଗେ ଏକା ରହେମି ଗୋ। ଏ ବାବୁ, କାଣା ମୁଇଁ ବସ୍ତି ଝି ବଲି ତୁଇ ମୋକେ ଭଲ ନାଇଁ ପାଉ? କାଣା ତୁଇ ରଜାର ପିଲା ବଲି ମୋକେ ଭଲ ନାଇଁ ପାଉ?
ଏ ରୂପସୀ, ମୁଁ ତୁମକୁ ସେ ଜାତିର କଥା ଜାତି ଭାବ କହୁନି। ମୁଁ ଉଚ୍ଚ ଜାତି, ତମେ ନୀଚ ଜାତି। ସେ ମୁଁ ଜାତି ଭେଦଭାବ ଧରୁନି। ମୋ କାର୍ଯ୍ୟପଥେ ମୁଁ ଯାଉଛି, ମୋତେ ତମ ପ୍ରେମ ଫ୍ରେମ ଦରକାର ନାହିଁ। ମୋ ତେଣେ ଅନେକ କାର୍ଯ୍ୟ ଅଛି।
ଏ ବାବୁ, ଯେତେବେଲୁ ତୁମକୁ ହେବିରା
କ'ଣ ହେଇଛି? ଯେତେବେଳେ କ'ଣ ହେଇଛି?
ଯେତେବେଲୁ ତୁମକୁ ହେ ବୀର ଦେଖି ସାରିଛି, ମୁଁ ଭଲ ପାଉଛି ତୁମକୁ, ଭଲ ପାଉଛି, ମୁଁ ଭଲ ପାଉଛି ତୁମକୁ, ଭଲ ପାଉଛି। ଏ ତନୁ ମନ ତୁମକୁ ମୁଁ ଦେଇ ସାରିଛି। ଏ ତନୁ ମନ ତୁମକୁ ମୁଁ ଦେଇ ସାରିଛି। ମୁଁ ଭଲ ପାଉଛି ତୁମକୁ, ଭଲ ପାଉଛି, ମୁଁ ଭଲ ପାଉଛି ତୁମକୁ, ଭଲ ପାଉଛି।
ଏ ଲଜ୍ଜାହୀନ ନାରୀ, ଲଜ୍ଜା ବୋଲି ଯୋଉ ଜିନିଷ ଅଛି, ସେଇଟା ତମର ଅଛି କି ନାହିଁ?
ହେ ବାବୁ।
ନା ଘରେ ଛାଡ଼ିକି ଆସିଛ?
ତୁଇ ଏଇଟା କାଣା କହୁଛୁ ଗୋ?
ତମେ ଟିକେ ଜାଣିବା କଥା, ତମ ନାରୀ କୂଳରେ ଜନ୍ମ ହେଇଛ। ଆମ କୂଳରେ ନାରୀ ପ୍ରତି ସମ୍ମାନ ଦେବା ଅଟୟ ବିଧେୟ। ତେଣୁ ଆମେ ନାରୀ ପ୍ରତି ଅତି ସମ୍ମାନ ଦେଉ। ତମେ କାହିଁ ଅଭଦ୍ର ପରିକା ବ୍ୟବହାର କରୁଛ ମୋ ସହିତ?
ଏ ବାବୁ।
ଏ ଶୁଣ, ଏ ବାବୁ ନୁହେଁ।
ତାକେ ଲାଜ ଲାଗବାର କଥା ଗୋ। ମୁଇଁ ଗୋଟେ ଟୁକେଲ ହେଇକରି ମୋର ମନର କଥା କହୁଛେ, ହେଲେ ତୁଇ କାଣା କହୁଛୁ? ନାଇଁ ନାଇଁ କହୁଛୁ।
ତମେ ଗୋଟେ ଝିଅ ମାନ, ତମେ ଗୋଟେ ଝିଅ ହେଲେ ତମେ ସୀମାରେ କାହିଁକି ବାହାରକୁ ଯାଉଛ? ଯେତେ ସୀମାରେ ରହିବା କଥା ସେଠି ରହୁନ। ମୁଁ କହିଲି ପା ତମକୁ ଭଲ ପାଏନି। ମୋତେ ଯେମିତି ତମେ ଟଣା ଅଟଣା କରୁଛ, ମୋ ପୋଷାକ ଫାଡ଼ି ଦେଇ ସାରିଲି।
ଏ ବାବୁ।
ହେଲେ
ମୁଇଁ ତ କହୁଛେ ଗୋ ତୋକେ ଭଲ ପାଉଛେ ବୋଲି।
ଏ ପୋଷାକ ସଜାଡ଼ିବ କିଏ? ସଜାଡ଼ିବ କିଏ?
ମୁଇଁ କହିଦେବି।
ତମେ ନିଶ୍ଚୟ ଟଣା ଅଟଣା କରିଛ, ମୋ ପୋଷାକ ଫାଟିଛି, ତମେ ସଜାଡ଼ିବ ଶୀଘ୍ର, ଯଥାଶୀଘ୍ର,
ଏ ବାବୁ। ଆର୍ କାଣା ଜାଣିଛୁ କେ ଗୋ?
ଯଥାଶୀଘ୍ର ସମ୍ଭବ ତ ପ୍ରଥମେ ପୋଷାକ ସଜାଡ଼। ଏଠି ବାନ୍ଧୁନ, କଣ ଦେଖୁଛ? ଅନ୍ୟ ଜାଗାକୁ ଚା ହାତ ଯାଉନି। ହଁ, ଠିକ ଅଛି, କହୁନ ଏବେ କିଛି କହିବାର ଅଛି?
ହେ ବାବୁ। ହଁ ଗୋ।
ହଁ, କୁହ, ଶୀଘ୍ର କୁହ।
ଆସନ୍ତୁ ଗୋ। ଫୁଲ ମୋ ନାମ କୁଆଁରୀ ଝିଅ, ଏ ପାଖ ରାଜ୍ୟରେ ମୋର ଆଲୟ। ଫୁଲ ମୋ ନାମ କୁଆଁରୀ ଝିଅ, ଏ ପାଖ ରାଜ୍ୟରେ ମୋର ଆଲୟ। ମୋର ସେ ରସିଜା ମୋ ପ୍ରେମେ ମାତିଯା, ମୋର ସେ ରସିଜା ମୋ ପ୍ରେମେ ମାତିଯା। କହିବୁ ଯଦି ଉପହାର ଦେବି କି? ମୁଁ ଭଲ ପାଉଛି ତୁମକୁ, ଭଲ ପାଉଛି, ମୁଁ ଭଲ ପାଉଛି ତୁମକୁ, ଭଲ ପାଉଛି। ଯେତେବେଲୁ ତୁମକୁ ହେ ବୀର ଦେଖି ସାରିଛି, ଯେତେବେଲୁ ତୁମକୁ ହେ ବୀର ଦେଖି ସାରିଛି, ମୁଁ ଭଲ ପାଉଛି ତୁମକୁ, ଭଲ ପାଉଛି, ମୁଁ ଭଲ ପାଉଛି ତୁମକୁ, ଭଲ ପାଉଛି।
ହଁ ଗୋ ବାବୁ।
ତମେ ମଣିଷ ନା ଗୋଟିଏ ଡାହାଣୀ? ତମେ ଯେମିତି କରୁଛ, ମତେ ଗୁଲା ଗୁଲା ଖାଇବ, ଚୋବେଇ ପକେଇବ। ମୁଁ କେମିତି କରିବି?
ଏ ବାବୁ,
ଥକି ପଡ଼ିଲି ତମେ ଯେମିତି କରୁଛ ମତେ।
କାଣା କରବୁ କହିଦେମି ଗୋ?
ହଁ।
ଭଲ ପାଇ ଯା ଗୋ।
ମୁଁ କହିଲି ପରା, ତମେ ଯେତେ ପ୍ରକାର ବୁଝାଇ କହିଲେ ମୁଁ ତମ କଥା ମାନିବାକୁ ବାଧ୍ୟ ନୁହେଁ। ଆଉ ମତେ ସେତେ ବାଧ୍ୟ କରନି। ମୁଁ ତମକୁ ଭଲ ପାଏନି ମାନେ ଭଲ ପାଏନି, ବୁଝିଲ ନା?
ସତେ ଗୋ?
ହଁ, ମୁଁ ଯାଉଛି ଦେଖ।
ଏ ବାବୁ, ଏ ବାବୁ, କଥା ଟିକେ ଶୁଣ ଗୋ।
କଣ କଥା କୁହ।
ଏ ସାଙ୍ଗମାନେ, ମୋକେ ଲାଗୁଛି ଗୋ।
ଗୋ। କାଣା ଗୋ?
ତମେ ଅଛ ବୋଲି କରି ଏ ବାବୁ ରାଗୁଛି।
ସତେ ଗୋ?
ତମ ଜହ ଗୋ ସେ ଗଛତଲେ ଜଗିଥିବ।
ଠିକ ଅଛି ଗୋ।
ମେ ଗୋ।
ଏ ଫୁଲ।
ବାବୁକୁ ପଟେ କରାଇମି ଗୋ।
ଏ ବାବୁକେ ଭଲସେ ପଟାବୁ ଗୋ।
ହଁ ଗୋ।
ନେଇ ପାରଲେ ଗୋ ବଲେ ଜବଡ଼େ ବି ନେଇ କର ଯିବୁ।
ଏ,
ଠିକ ଅଛି ଗୋ।
ତମେ କଣ ଟୁପୁର ଫୁସୁର ଚାଲିଛି?
ଏ ବୀର, ସେଟା ଆମ କଥା ମ।
ପାହାଡ଼ିଆ ଅଞ୍ଚଳ, ତମେ 5 ଜଣ ଅଛ।
ହଁ।
ତ ମତେ ମାରିବା ପାଇଁ କିଛି କୌଣସି ପ୍ଲାନ୍?
ନାଇଁ ନାଇଁ, ସେମିତି କାହିଁକି?
କୌଣସି ଚକ୍ରାନ୍ତ କରୁନ ତ? ତମେ ବୋଧେ ଗୋଟିଏ ନାରୀ କୂଳର କଳଙ୍କ।
ଏ ବାବୁ।
ହଁ।
ତୁ କାଇଁ ଏନ୍ତା କଥା କହୁଛୁ ଗୋ?
କାହିଁକି କହିବିନି? ମୁଁ ତମକୁ ଅନେକ ଥର ମନା କରିସାରିଛି, ମୁଁ ତମକୁ ଭଲ ପାଏନି, ପ୍ରେମ କରେନି।
ଏ ବାବୁ, ମୁଇଁ ବି ତ ଖୁବ୍ ଥର କହିଲି ଗୋ, ତୋକେ ଭଲ ପାଉଛେଁ ଭଲ ପାଉଛେଁ ବୋଲି। ତୁଇ କେନ୍ତା ମୋର କଥା ନେଇ ବୁଝବାର ଗୋ?
ଆଉ ତମେ କାହିଁକି ମୋ କଥା ବୁଝୁନ?
ଏ ବାବୁ।
ହଁ।
ତୁମେ ମେଘ ହେଲେ ମୁଁ ଶ୍ରାବଣୀ।
ଓହୋ, ତମେ ମେଘ ହେଲେ ମୁଁ ମେଘ ହେଲେ ତମେ ଶ୍ରାବଣୀ।
ତୁମେ ଭମରକୁ ମୁଁ ଫୁଲ ରାଣୀ।
ଚେଇଁ ଚେଇଁ ସ୍ୱପ୍ନ ଦେଖନି।
ମୁଁ ଫୁଲ ରାଣୀ। ଥିରି ଥିରି ମଲୟ ଦେଖ ହାତ ଠାରୁଛି, କୁହୁ କୁହୁ କୋଇଲି ଡାଲେ ଗୀତ ଗାଉଛି। ହାୟ ମୋ ମନରେ ପ୍ରେମ ଜଗେଇ, ହାୟ ମୋ ଛାତିରେ ନିଆଁ ଲଗେଇ, ଯାଅ ନା ଆଗୋ ବିଦେଶୀ, ଯାଅ ନା ଆଗୋ ବିଦେଶୀ, ଯାଅ ନା ଆଗୋ ବିଦେଶୀ, ଯାଅ ନା ଆଗୋ ବିଦେଶୀ। ଥିରି ଥିରି ମଲୟ ଦେଖ ହାତ ଠାରୁଛି, କୁକୁ କୋଇଲି ଡାଲେ ଗୀତ ଗାଉଛି। ହାୟ ମୋ ମନରେ ପ୍ରେମ ଜଗେଇ, ହାୟ ମୋ ଛାତିରେ ନିଆଁ ଲଗେଇ, ଯାଅ ନା ଆଗୋ ବିଦେଶୀ, ଯାଅ ନା ଆଗୋ ବିଦେଶୀ, ଯାଅ ନା ଆଗୋ ବିଦେଶୀ, ଯାଅ ନା ଆଗୋ ବିଦେଶୀ।
ରୂପସୀ, ଯେତେ କହିଲା ପରେ ତ ମାନୁନ କାହିଁକି?
ହଁ ଗୋ ବାବୁ। ନାଇଁ ଗୋ ବାବୁ, ଏ ବାବୁ ତ ମୋର କଥା କି ଟିକେ ନେଇ ବୁଝବା, କେନ୍ତା କଲେ ବୁଝବା? ଏ ବାବୁ,
ମୁଁ କହିଲି ପରା, ତମ କଥା ମାନିବାକୁ ମୁଁ ବାଧ୍ୟ ନୁହେଁ।
ଆର୍ କାଣା ଜାଣିଛୁ ଗୋ? ଚାନ୍ଦ ପରିକା ରୂପ ତୁମର, କୋଇଲି ପରି କଥାଟି, କୋଉ ବିଧାତା ଗଢ଼ିଛି ସତେ, ଆଖି ବି ଯାଉଛି ଲାଖି। ଚାନ୍ଦ ପରିକା ରୂପ ତୁମର, କୋଇଲି ପରି କଥାଟି, କୋଉ ବିଧାତା ଗଢ଼ିଛି ସତେ, ଆଖି ବି ଯାଉଛି ଲାଖି। ଚମ୍ ଚମ୍ ନୂପୁର କହେ ପାଦରେ ଛନ୍ଦି, ଖନ ଖନ କଙ୍କଣ କହେ ହାତରେ ଛନ୍ଦି। ହାୟ ମୋ ମନରେ ପ୍ରେମ ଜଗେଇ, ହାୟ ମୋ ଛାତିରେ ନିଆଁ ଲଗେଇ, ଯାଅ ନା ଆଗୋ ବିଦେଶୀ, ଯାଅ ନା ଆଗୋ ବିଦେଶୀ, ଯାଅ ନା ଆଗୋ ବିଦେଶୀ, ଯାଅ ନା ଆଗୋ ବିଦେଶୀ। ଥିରି ଥିରି ମଲୟ ଦେଖ ହାତ ଠାରୁଛି, କୁକୁ କୋଇଲି ଡାଲେ ଗୀତ ଗାଉଛି। ହାୟ ମୋ ମନରେ ପ୍ରେମ ଜଗେଇ, ହାୟ ମୋ ଛାତିରେ ନିଆଁ ଲଗେଇ, ଯାଅ ନା ଆଗୋ ବିଦେଶୀ, ଯାଅ ନା ଆଗୋ ବିଦେଶୀ, ଯାଅ ନା ଆଗୋ ବିଦେଶୀ, ଯାଅ ନା ଆଗୋ ବିଦେଶୀ।
ତମେ ଯେତେ ପ୍ରକାର ବୁଝାଇ କହିଲେ ବୁଝିପାରିବ ନା ନାହିଁ? ମୁଁ କହିଲି ତମକୁ ପ୍ରେମ କରେନି ମାନେ ମୁଁ କରେନି। ତମେ ଯେତେ ପ୍ରକାର ନାଚୁଥାଅ ଗାଉଥାଅ, କିଛି ମୋର ଫରକ ପଡ଼ିବନି। ମୁଁ ଯାଉଛି ଏବେ।
ସତେ ଗୋ ବାବୁ?
ଆଉ।
ଏ ବାବୁ,
ଆଉ ଏ ସତ କି ଏ ବାବୁ, କ'ଣ ହେଲା କୁହ?
ତ କେତେ କରି ବୁଝାଲି ଗୋ, ତୁଇ ମୋର କଥା କେ ଟିକେ ବୁଝି ନେଇ ପାରଲୁ।
ବୁଝିବିନି, ମୋତେ ପ୍ରେମ ଦରକାର ନାହିଁ। ମୋ ଗନ୍ତବ୍ୟ ପଥରେ ମୁଁ ଯିବାର ଅଛି।
ଏ ବାବୁ,
ହଁ।
ତୋକେ ମୁଇଁ ମୋର ମନ ଦେଇଥିଲି ଗୋ, ଭଲ ପାଇଥିଲି। ହେଲେ ତୁଇ ଯଦି ଆଜ ମୋର ନେଇ ହେବୁ, ମୁଇଁ ବଞ୍ଚିତି କରି କାଁ ଲାଭ ଗୋ ବାବୁ? ତୁଇ ଯଦି ମୋର୍ ନେଇ ହେଲୁ, ମୁଇଁ ଯାଉଛେ ଗୋ, ସେ ଡଙ୍ଗର ଉପରେ ଡେଇଁ କରି ଗୋ ମରିଯିମି।
କ'ଣ କହୁଛ?
ହଁ।
ଡଙ୍ଗର ଉପରେ ଯାଇ ତ ମରିଯିବ?
ହଁ ଗୋ ବାବୁ।
ତମ ଜୀବନ କେତେ ଶସ୍ତା କି? ଗୋଟେ ଖେଳଣା ପରି ଡେଇଁକି ମରିଯିବ।
ଏ ବାବୁ, ତୋ ଲାଗି ମୁଇଁ ମରିଗଲେ ତ ଠିକ ଲାଗବା କାଁ ଗୋ?
ହଁ। ଆଚ୍ଛା, ବହୁତ ଭଲ ଲାଗିବ ମୋତେ, ଟିକେ ଶାନ୍ତି ମିଳିବ। ତମ ଦୟା ତ ମୁଁ ଟିକେ ରକ୍ଷା ପାଇବି ନା।
ସତେ?
ଯେମିତି ଧରୁଛ, ମୋ ପୋଷାକ ପତ୍ର ସବୁ ଚିରି ଫାଡ଼ି ଦେଲଣି, କିଛି ତ ଶାନ୍ତି ଲାଗିବ ତମ ମରିଲେ।
ଏ ସତେ ଯିମି?
ଯାଉନ, ମରିବ। ଯାଉନ।
ଏ ବାବୁ, ସତେ ଯାଉଛେ ଗୋ?
ହଁ, ଆଉ କ'ଣ ଏ ବାବୁ? ଯାଅ ମ।
ଏ ବାବୁ, ସତେ ଯାଉଛେ ଗୋ?
ତମେ ଯେମିତି ମୁଁ ବିରକ୍ତ କରିସାରିଲଣି।
ସତେ ଯିମି?
ତମେ ଯାଇନ। ହେ ପ୍ରଭୁ,
ଏ ଗୋ
ହେ ନାରୀରୁ ମତେ ଟିକେ, ହେ ପ୍ରଭୁ।
ହଁ ଗୋ।
ଯାଉନା କହିଲି ପରା। ଯିବ ନା ନାଇଁ? ଯିବନି? ତଡ଼ା ଖାଇବ କି?
ଆଉ କ'ଣ ବୁଝିବି? ଯାହା ବୁଝିବି ମୁଁ ଠିକ ବୁଝି ସାରିଛି। ତମକୁ ମୁଁ ହାତ ଯୋଡ଼ିଛି, ତମେ ଏଠୁ ଯାଅ। ସତରେ ସତରେ ଏ ଝିଅ କ'ଣ ଆତ୍ମହତ୍ୟା କରିବ? ସାମାନ୍ୟ ପ୍ରେମ ପାଇଁ କ'ଣ ଏଇ ଆତ୍ମହତ୍ୟା କରିଦେବ? ନା ନା ନା, ଏ ଝିଅ ଜନ୍ମ ବହୁତ କଷ୍ଟ। ଏମାନେ ଟିକି ଟିକି କଥାରେ ବଡ଼ ବଡ଼ କାର୍ଯ୍ୟ କରିଦିଅନ୍ତି। ନା, ଏ ଝିଅକୁ ମୁଁ ବଞ୍ଚେଇବାକୁ ପଡ଼ିବ। ସତରେ ସେ ପାହାଡ଼ଟାକୁ ଡେଇଁ ସାରିଲାଣି, ସେ ପାହାଡ଼କୁ ଚଢ଼ି ସାରିଲାଣି। ଏ ରୁହ ରୁହ, ଏ ତମେ ଆତ୍ମହତ୍ୟା କରନି, ତମେ ରୁହ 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 ଫୁଲ ରୁହ, ମୁଁ ଯାଉଛି।
ହେ ବାବୁ, ତୁ କାଇଁ ଯେ ମୋକେ ମାରଲୁ ଗୋ?
ଯାହା କରିଛି ଉଚିତ କରିଛି ମୁଁ।
କେନ୍ ଅଧିକାରେ ମାରଲୁ ଗୋ?
ଏଇ ତମେ କେମିତି ମୋତେ ଟଣା ଅଟଣା କରିଛ? କାହା ଅଧିକାରରେ ତମେ ସେ ପାହାଡ଼କୁ ଡେଇଁ ମରିବାକୁ ଚାହୁଁଥିଲ? ତମକୁ କିଏ ଦେଲା ସେଇ ଅଧିକାର?
ଏ ବାବୁ, ତୋକେ ତ କହିଲି ଗୋ, ତୋକେ ମୁଇଁ ଭଲ ପାଉଛେ ବୋଲି।
ହଁ ଠିକ, ମୁଁ ବି ତମକୁ ଭଲ ପାଉଛି ବୋଲି ତମକୁ ସେଇ ଚାପୁଡ଼ା ମାରିଲି, ଜାଣିଛ ନା?
ହେଲେ ବାବୁ, ତୁଇ ତ ଗୋ ହେତ୍କି ବେଲେ ଭଲ ନାଇଁ ପାଏ ବୋଲି କହୁଥିଲି ଗୋ, ଏବେ କେନ୍ତା ଭଲ ପାଇଲି ଗୋ?
ହଁ। ଏ
ହଁ।
ତମ ତ ମରିବା ଦେଖିବା ଥିଲା ମୋର, ସେଥିପାଇଁ କହୁନଥିଲି। ମୁଁ ଭଲ ପାଉଥିଲି ମନେ ମନେ, ହେଲେ ତମେ କେତେ ଭଲ ପାଅ ତାହା ଜାଣିବାର ଥିଲା। ମୋ ପାଇଁ ମରିବାକୁ ଯେତେବେଳେ ଚାହୁଁଛ, ନିଶ୍ଚୟ ତ ମୋଠୁ ତମେ ଅଧିକ ଭଲ ପାଉଛ। ହେଲେ ମୁଁ ବି ମୋ ମନଟା ପରିବର୍ତ୍ତନ କଲି ଆଉ ତମକୁ ମନ ପ୍ରାଣ ଦେଇ ଭଲ ପାଉଛି।
ସତେ ଗୋ ବାବୁ?
ସତରେ ମୋ ହୃଦୟ ଠାରୁ ମଧ୍ୟ ଆହୁରି ଅଧିକ ଭଲ ପାଏ।
ସତେ?
କହିଲି ପରା, ଜହ୍ନକୁ ପାଇଅଛି ଛାଡ଼ିବି ମୁଁ କେମିତି ମୋ ଜୀବନ ସାଥୀ, ମୋ ଜୀବନ ସାଥୀ, ମୁଁ ତୁମକୁ ଭଲ ପାଉଛି, ଜହ୍ନକୁ ପାଇଅଛି ଛାଡ଼ିବି ମୁଁ କେମିତି ମୋ ଜୀବନ ସାଥୀ, ମୋ ଜୀବନ ସାଥୀ, ମୁଁ ତୁମକୁ ଭଲ ପାଉଛି, ଜହ୍ନକୁ ପାଇଅଛି ଛାଡ଼ିବି ମୁଁ କେମିତି ମୋ ଜୀବନ ସାଥୀ, ମୋ ଜୀବନ ସାଥୀ। ଏ ରୂପସୀ, ତମକୁ ଦେଖିଲା ବେଳେ ମୋ ମନଟା ଆକୃଷ୍ଟ ହେଉଛି।
ସତେ ଗୋ?
ଏ ରୂପ ଯୌବନ ଝୁରିବ ମୋ ମନ, ତମେ ଯଦି ପ୍ରିୟା ଦେବ ନାହିଁ ପ୍ରେମ, ପ୍ରଣୟର ଫାଶେ ବାନ୍ଧି ଦିଅ ମତେ, ଭାସି ଯିବା ଆମେ ପିରତିର ସ୍ରୋତେ, ଜହ୍ନକୁ ପାଇଅଛି ଛାଡ଼ିବି ମୁଁ କେମିତି ମୋ ଜୀବନ ସାଥୀ, ମୋ ଜୀବନ ସାଥୀ, ମୁଁ ତୁମକୁ ଭଲ ପାଉଛି, ଦେଖିଲା ବେଳଠୁ ମୋ ମନ ହେଉଛି, ମୋ ମନ ପ୍ରାଣ ଦେଇ ତୁମକୁ ଭଲ ପାଉଛି।
ସତେ ଗୋ?
ଆଜିଠୁ ତମେ ମୋର, ମୁଁ ତୁମର, ତୁମର ମୋର ସମ୍ପର୍କ ରହିଲା ଆଜଠୁ।
ସତେ ଗୋ ବାବୁ?
ସତଲୋ।
ଏ ବାବୁ।
ହଁ।
ତୁଇ ତ ଗୋ ଗୋଟେ ଉଡ଼ା ଭମର, ମୁଇଁ ତ ଗୋ ଏ ଆଦିବାସୀ ବସ୍ତି ଗୋଟେ ମୁଖିଆର ଝି। ହେଲେ ବାବୁ, ତୁଇ ଭଲ ପାଇ କରି ଛାଡ଼ି କରି ପଲେଇ ନେଇ ଯାଉ ତ ଗୋ।
ଏ ମୋର ଭଲ ପାଇବାରେ କୌଣସି ପାର୍ଥକ୍ୟ ନାହିଁ। ସେ ମୁଁ ଉଡ଼ା ଭମର, ତମକୁ ବି ସେ ଉଡ଼େଇକି ନେଇଯିବି।
ସତେ ଗୋ ବାବୁ?
ସତରେ। ତାହେଲେ ମୋତେ ଯିବାକୁ ପଡ଼ିବ।
ହଁ ଗୋ।
ମୁଁ ତେଣେ ଅନେକ ସମୟ ବିତିଗଲାଣି ମୋର। ତେଣେ ନୂଆଖାଇ ଉତ୍ସବ ଅଛି, ସେଥିରେ ମୋତେ ମୁଖ୍ୟ ଅତିଥି ଭାବରେ ମୋତେ ଡାକିଛନ୍ତି, ତେଣୁ ଯିବାକୁ ପଡ଼ିବଟି ମୋତେ। ତେଣୁ କାଳମ ବିଳମ୍ବ ନ କରି ମୋତେ ବିଦାୟ ଦିଅ ପ୍ରିୟା।
ଠିକ ଅଛି ଗୋ ବାବୁ।
ହଁ ଲୋ ଧନ।